ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ ଅଭିଯୋଗରେ ଓଡ଼ିଶା କଂଗ୍ରେସ ତିନି ଜଣ ବିଧାୟକ ରମେଶ ଜେନା, ଦାଶରଥୀ ଗମାଙ୍ଗ ଓ ସୋଫିଆ ଫିରଦୋସ କଂଗ୍ରେସ ଦଳରୁ ନିଲମ୍ବନ ହୋଇଛନ୍ତି। ବିଶେଷ କରି ବର୍ତ୍ତମାନ ରମେଶ ଜେନାଙ୍କୁ ନେଇ ଉଠୁଛି ପଡ଼ୁଛି ରାଜ୍ୟ ରାଜନୀତି। ଗତକାଲି ବିଧାୟକ ଟିମ୍ ସହ ବାଚସ୍ପତିଙ୍କୁ ଭେଟିଛନ୍ତି ପିସିସି ସଭାପତି ଭକ୍ତ ଦାସ। ଏହାପରେ ପିସିସି ସଭାପତି ଭକ୍ତ ଦାସ କହିଥିଲେ, କ୍ରସ୍ ଭୋଟିଂ କରିଥିବା ଦୁଇ ବିଧାୟକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଦାବି କରିଛି। ସମ୍ବିଧାନର 10 ଅନୁସୂଚୀ ଅନୁସାରେ ଦଳୀୟ ନିଷ୍ପତ୍ତି ମାନିନଥିବା, ବୈଠକରେ ଯୋଗ ଦେଇନଥିବାରୁ, ଦଳ ବିରୋଧୀ କାର୍ଯ୍ୟ କରିଥିବାରୁ ସଦସ୍ୟତା ରଦ୍ଦ ପାଇଁ ଅପିଲ କରିଛନ୍ତି। ବିଧାୟିକା ସୋଫିଆ ଫିରଦୋସ ଏବଂ ବିଧାୟକ ଦଶରଥୀ ଗମାଙ୍ଗଙ୍କ ସଦସ୍ୟତା ରଦ୍ଦ ପାଇଁ ଦାବି କରାଯାଇଛି। ହେଲେ ଏଠି ପ୍ରଶ୍ନ ଉଠୁଛି, ରମେଶଙ୍କ ସଦସ୍ୟତା ରଦ୍ଦ ପାଇଁ କାହିଁକି ଅପିଲ କଲେନି ଭକ୍ତ ଦାସ? କ'ଣ ରହିଛି ଏହା ପଛର କାରଣ? କ'ଣ ରମେଶଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ଭକ୍ତ ଡରୁଛନ୍ତି ନା ଏହା ପଛରେ ଆଉ କିଛି ରହିଛି କାରଣ? ସେପଟେ ରମେଶ ଜେନା କହିଛନ୍ତି, ବାପା ମାଆଙ୍କ ସ୍ୱାଭିମାନ ଏବଂ ସମ୍ମାନ ପାଇଁ ସେ ଭୋଟ ଦେଇନାହାନ୍ତି। ସେ ଆହୁରି କହିଛନ୍ତି ଯେ ଅଳ୍ପ ଦିନରେ କଂଗ୍ରେସ ଅଫିସ ବନ୍ଦ ହୋଇଯିବ। ପୁଅ ଭୋଟ ଦେଉଥିବା ବେଳେ ବାପା ଏଜେଣ୍ଟ ଥିଲେ। 24 ବର୍ଷ ହେଲା ସବୁ କଂଗ୍ରେସ କର୍ମୀ ବିଜେଡି ଦ୍ୱାରା ନିର୍ଯାତିତ ହେଉଥିଲେ। ମୋର ଏନକାଉଣ୍ଟର କରିବା ପାଇଁ ସିନିୟର ପୋଲିସ ଧମକ ଦେଇଥିଲେ। ଅପେକ୍ଷା କରିଥିଲି, ଠିକ୍ ସମୟରେ ପ୍ରତିଶୋଧ ନେଲି ଏବଂ ମୁଁ ଠିକ୍ କରିଛି ବୋଲି ରମେଶ କହିଛନ୍ତି। ଏହାସହ ଭକ୍ତଙ୍କୁ ମଧ୍ୟ ନିଶାନା କରିଛନ୍ତି ରମେଶ। କହିଛନ୍ତି, ଗଞ୍ଜାମ ବାଘ ଘାସ ଖାଏ ନାହିଁ। ରାଜ୍ୟ ରାଜନୀତିରେ ପିସିସି ସଭାପତି ଭକ୍ତ ଦାସଙ୍କର ଅଭିଜ୍ଞତା ନାହିଁ, ଖାଲି ପଦବୀ ମାଡ଼ି ବସିଛନ୍ତି। ଭକ୍ତ ଦାସ ବିଭିନ୍ନ କମ୍ପାନୀ ଦ୍ୱାରା ପରିଚାଳିତ ହେଉଛନ୍ତି। କଂଗ୍ରେସକୁ ବୁଡ଼େଇ ଦେବେ। ସମସ୍ତଙ୍କ ମତ ନେଉନାହାନ୍ତି। ନିଜକୁ ହିଟଲର ଭାବୁଛନ୍ତି। ନୂଆପଡ଼ାରେ ଘାସିରାମଙ୍କୁ କିଏ ସ୍ୱାଧୀନ ପ୍ରାର୍ଥୀ କରିଥିଲା ବୋଲି ରମେଶ ପ୍ରଶ୍ନ କରିଛନ୍ତି। ସ୍ୱାଧୀନ ପ୍ରାର୍ଥୀ ଥାଇ ଘାସିରାମଙ୍କୁ କିଏ ପାଣ୍ଠି ଯୋଗାଇ ଦେଇଥିଲା, ଏହାକୁ ଖୋଜି ବାହାର କରିବାକୁ ଦାବି କରିଛନ୍ତି ରମେଶ। ତେବେ ଦେଖିବାର କଥା, ରମେଶଙ୍କ ଉପରେ ଦଳ ଆଗକୁ କି କାର୍ଯ୍ୟାନୁଷ୍ଠାନ ନେଉଛି ନା କେବଳ ବୟାନବାଜିରେ ସୀମିତ ହୋଇ ରହିଯାଉଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।